क्या हुआ भैया? ये मालिक बाबू।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ତ ଆଜିର ଭିଡ଼ିଓ ହେଉଛି ଆମର ବର୍ତ୍ତମାନ ଯେଉଁ ହାଇୱେ କାମ ଚାଲିଛି ଚଣ୍ଡିଖୋଲ ଟୁ ପାରାଦୀପ, ତାରି ଉପରେ ଆଜି ଭିଡ଼ିଓ ହେବ ଆମର ଆଜି। ତ ବର୍ତ୍ତମାନ ଏନାକେ ମୁଁ ଏନେ ଯାଉଛି ଏନାକେ ପାରାଦୀପ, ଆମର ଯେଉଁ ଚଣ୍ଡିଖୋଲ ଟୁ ମ୍ୟାକ୍ସିମମ୍ କେତେ 7-8 କିଲୋମିଟର ଦୂରକୁ ଯାଉଛି। ତ ସେଇଠି ଗୋଟେ ବ୍ରିଜ୍ର ଗୋଟେ କମ୍ପ୍ଲେନ୍ ସେ ଗାଁ ଲୋକ ରଖିଛନ୍ତି ଯେ ଆଉ ସେ ଓଭରବ୍ରିଜ୍ ଯେଉଁ ହେଇଛି, ତ ସେଇଟା ବହୁତ ମାନେ ଡାଉନ୍ କରିକି ସେଇଟା କରିଛନ୍ତି। ଗାଁ ଲୋକର ଆକ୍ଚୁଆଲି କମ୍ପ୍ଲେନ୍ ଥିଲା ଯେ ବହୁତ ଆମର ଟିକେ ହାଇଟ୍ କରି କରିବାର ଅଛି। ତ ସେଥିପାଇଁ ଆମର PD sir ସବୁ ଆସିଯାଇଛନ୍ତି, ସେଠି ଠିଆ ହେଇଛନ୍ତି। ଆଉ ବର୍ତ୍ତମାନ ଆମର PM sir ଯିବେ, ମ୍ୟାନେଜର ସାର୍ ଯିବେ, ସର୍ଭେ ମ୍ୟାନେଜର ସାର୍ ଯିବେ। ଆଉ ବର୍ତ୍ତମାନ ନେଇଯାଉଛି ସେ ଜାଗା ଉପରକୁ, ଆପଣମାନଙ୍କୁ ଦେଖାଉଛି। ତ କଣ୍ଟିନ୍ୟୁ ଏବେ ମୋ ଭିଡ଼ିଓ ଦେଖନ୍ତୁ। ଦେଖୁଥିବେ, ଆମର PD sir ଆସିଛନ୍ତି ଆଜି ଭିଜିଟ୍ କରିବାର ତ ଆଜି ତାଙ୍କର ଥିଲା। ବର୍ତ୍ତମାନ ଏଇଠି PD sir ଆସିଛନ୍ତି ଆଉ ଏଇଟା ତାଙ୍କ ଗାଡ଼ି ଦେଖୁଥିବେ। ଆଉ ବର୍ତ୍ତମାନ ଆମ PM sir ଅଛନ୍ତି, ସର୍ଭେ ମ୍ୟାନେଜର ସାର୍ ବି ଅଛନ୍ତି ଏଇଠି। ଏଠି ଆକ୍ଚୁଆଲି ଏଇ ଯେଉଁ ଗାଁର ଯେଉଁ ଆମର ଏଇଠି ଓଭରବ୍ରିଜ୍ ଯେଉଁ ହେଉଛି, ତ ଏଠି କମ୍ପ୍ଲେନ୍ ତାଙ୍କର ଏଥିପାଇଁ ଯେ ତ ଏଇଟା ବହୁତ ଡାଉନ୍ କରି ଓଭରବ୍ରିଜ୍ଟା ହେଉଛି। ତ ସେଥିପାଇଁ ଗାଁ ଲୋକ ସବୁ ଏଠି ଠିଆ ହେଇକି କମ୍ପ୍ଲେନ୍ କରୁଛନ୍ତି ଯେ ଆମର ଏ ଓଭରବ୍ରିଜ୍ଟା ପୁରା ହାଇଟ୍ କର କି ମାନେ ଟିକେ ଆମକୁ କର, ଯେମିତି ଆମକୁ ଯିବା ଆସିବା ପାଇଁ ସୁବିଧା ହେବ। ପ୍ଲସ୍ ହେଉଛି ଯେଉଁ ବର୍ଷା ଦିନ ପାଇଁ ପାଣି ଫାଣି ଜମିଯିବ, ସେଥିପାଇଁ ଗାଁ ଲୋକମାନେ ଏଠି କମ୍ପ୍ଲେନ୍ କରୁଛନ୍ତି ସବୁ। ତ ସେଥିପାଇଁ PD sir ଆଜି ଆସିଥିଲେ। ଆଉ ଦେଖୁଥିବେ, ଏବେ ଯେଉଁ ଓଭରବ୍ରିଜ୍ କଥା ମୁଁ କହୁଥିଲି, ବର୍ତ୍ତମାନ ଏଇଟା ହେଉଛି ସେଇ ଓଭରବ୍ରିଜ୍। ଏଇଟା ହେଉଛି ଦେଖନ୍ତୁ, ଏଇଟା ରୋଡ଼, ଏଇଟା NH ହେଲା କି। ବର୍ତ୍ତମାନ ଏତିକି ହାଇଟ୍ରେ ସେ କରିଛନ୍ତି ଓଭରବ୍ରିଜ୍। ତ ସେ କହିବା କଥା ଯେ ଏଇଟା ପୁରା ହାଇଟ୍ କରିବାର ଥିଲା, ଯେହେତୁ ଗାଁ ଲୋକଙ୍କ ରାସ୍ତା ହେଉଛି ସେଇଟା। ଦେଖନ୍ତୁ, ତଳ ବାଟ ଯେଉଁ ରାସ୍ତା ହେଇଛି, ସେଇଟା ହେଉଛି ଗାଁର ରାସ୍ତା। ଦେଖୁଥିବେ, ଗାଁ ଲୋକମାନେ ସମସ୍ତେ ଏଇଠି ଠିଆ ହେଇଛନ୍ତି, କମ୍ପ୍ଲେନ୍ କରୁଛନ୍ତି ଯେ ଆମର ଓଭରବ୍ରିଜ୍ ବହୁତ ହାଇଟ୍ ହେବାର ଅଛି, ତ କାହିଁକି ଏଟାକୁ ଡାଉନ୍ କରି କରିଛନ୍ତି। ସେଥିପାଇଁ ସାମ୍ବାଦିକ ଭାଇମାନେ ବି ଅଛନ୍ତି, ସବୁ ସାର୍ ମାନେ ଅଛନ୍ତି, PD sir ବି ଏଇଠି ଅଛନ୍ତି ଦେଖୁଥିବେ। ଏଇଠି ଛୋଟ ମାର୍କେଟଟା ଏଇଠି ଥିଲା, ବର୍ତ୍ତମାନ ଯେହେତୁ କାମ ଚାଲିଛି ଏଇଟା ବନ୍ଦ ହେଇଯାଇଛି। ଦେଖୁଥିବେ, ଏଇଟା ହେଉଛି ସେଇ ଓଭରବ୍ରିଜ୍। ଦେଖନ୍ତୁ, ଗାଡ଼ି ଯାଉଛି, ପୁରା ଓଭରବ୍ରିଜ୍ କେତେ ମାନେ ଡାଉନ୍ ହେଇକି ଅଛି, ଗାଡ଼ି ବି ସେଇଥିରେ ଯାଉଛି। ଏଇଠି ଦେଖୁଥିବେ, ସର୍ଭେ ଟିମ୍ ଏଇନାକେ ସର୍ଭେ ତାଙ୍କର ଏଠି ବି କରୁଛନ୍ତି ବର୍ତ୍ତମାନ ଏଇନାକେ ଏଠି। ଆଉ JCB ଏଠି କାମ କରୁଛି ଏଇନାକେ ବର୍ତ୍ତମାନ। ମାଟି ଯେଉଁ ଯେତିକି ଆମର ଆକ୍ସ ଆସିଛି, ଯେଉଁ ପାଉଡ଼ର ଆସିଛି, ହ୍ୱାଇଟ୍ କଲର୍ ଯେଉଁ ପାଉଡ଼ର ଦେଖୁଥିବେ, ଏସବୁ ଏଇନାକେ ଫିଲିଂ ହେଉଛି। ଆଉ ବହୁତ ସ୍ପିଡ଼ରେ ଏଠି କାମ ଚାଲିଛି ଆମର ଏଠି ଦେଖୁଥିବେ। ଏଇଟା ଦେଖୁଥିବେ ସେଇ ଗାଁ ରୋଡ଼ ଯେଉଁଠି କମ୍ପ୍ଲେନ୍ ଚାଲିଛି ଏଇଥିପାଇଁ। ତ ଏଇଟା ପୁରା ହାଇଟ୍ ହେଇକି ଅଛି, ଏଇଟାକୁ ବର୍ତ୍ତମାନ ତାଡ଼ିଦେବେ ମେସିନ୍। ଦେଖୁଥିବେ, ଏଇଠି ମେସିନ୍ କାମ କରୁଛି ଏଇଠି। ବର୍ତ୍ତମାନ ଏଇ ରାସ୍ତାକୁ ତାଡ଼ିଦେବେ, ଆହୁରି ଡାଉନ୍ କରିବେ। ତ ଗାଁ ଲୋକଙ୍କ ଯିବା ଲାଗି ଟିକେ ବହୁତ ଅସୁବିଧା ହେବ, ସେଥିପାଇଁ କମ୍ପ୍ଲେନ୍ ଚାଲିଥିଲା। ଆଉ ଦେଖୁଥିବେ, ଏଇଠି କାମ ଚାଲିଛି। ଆଉ ଏଇଟା ଉପରେ NH, ଏଇଟା ହେଉଛି ସର୍ଭିସ୍ ରୋଡ଼ ଏଇଟା ଦେଖୁଥିବେ।
ମାନେ ଏଇଟା ହେଉଛି ଆମର NH ରହିଲା। ସେଠି PD ସାର୍ଙ୍କ ଗାଡ଼ି ଠିଆ ହେଇଛି, ଏଠି PMଙ୍କ ଗାଡ଼ି ଠିଆ ହେଇଛି। ତ ବର୍ତ୍ତମାନ ଏଠି କାମ ବି ଚାଲିଛି। ଏଠି କାମ ଆମର ସରିଲା, ଏଠୁ ଆମେ ଯାଉଛୁ, ପୁଣି ନେକ୍ସଟ ଆଉ ଗୋଟେ ଜାଗାକୁ ଯିବାର ଅଛି।
ଦେଖୁଥିବେ, ବର୍ତ୍ତମାନ ଆଉ ଗୋଟେ ସାଇଡ଼କୁ ଆମେ ଯାଉଛୁ। ଆଉ ଦେଖନ୍ତୁ, ଏଇଠି କାମ ଚାଲିଛି।
अरे, मेरा वीडियो बना यार थोड़ा।
ଗୋଟେ ଜାଗାକୁ ସେଠି ଯାଉଛି, ସେଠି ମନ୍ଦିର ସେଠି କ'ଣ ଭାଙ୍ଗିବାର ଥିଲା, ଏଠି ତାଙ୍କର ଅଛି। ସେଠି ଗଲେ ମୁଁ ଆପଣଙ୍କୁ ଦେଖେଇ ଦେଉଛି।
अरे यार, मेरा बना।
ଦେଖୁଥିବେ, କମ୍ପାନୀରୁ ନା ଜଷ୍ଟ ଯାଉଛୁ ନା ସେ ଜାଗା ଉପରକୁ।
ଦେଖୁଥିବେ, ଏଠି ଆସି ଆମେ ଏଇନା ପହଞ୍ଚିଗଲୁ। ତ ସାମ୍ନାରେ ଯେଉଁ ମନ୍ଦିର ଦିଶୁଛି, ଏ ମନ୍ଦିରଟା ଭଙ୍ଗା ହେବାର ବି ଏଠି ଅଛି। ତ ଗାଁ ଲୋକ ଏଠି ବିରୋଧ କରୁଛନ୍ତି ଯେ ନାଇଁ, ରାସ୍ତାକୁ ତମେ ଟିକେ ସାଇଡ଼୍ କରି ନିଅ। ସେଥିପାଇଁ ଏଠି ନେଇକି ଏଠି ବି ନାଇଁ ଇନକ୍ୱାରି ଚାଲିଛି। ତ ଆଉ ଗୋଟେ ଜାଗାକୁ ବି ପୁଣି ନେଇଯାଉଛି ଆପଣମାନଙ୍କୁ, ସେଠି ଗୋଟେ ମନ୍ଦିର ଅଛି। ଦେଖୁଥିବେ, ଏଠି ବି ଯେଉଁ ମନ୍ଦିର ଦିଶୁଛି, ଦେଖନ୍ତୁ, ଏଇ ଯେଉଁ ହନୁମାନ ମନ୍ଦିର ଅଛି, ତ ସେଟା ବି ଭାଙ୍ଗିବାର ଅଛି। କାହିଁକିନା ଏଇ ସିଧାରେ ଦେଖନ୍ତୁ, ଏଇଟା ବ୍ରିଜ୍ ପୁରା ଯାଉଛି। ଏଇଠି ବର୍ତ୍ତମାନ ବ୍ରିଜ୍ ତିଆରି ଚାଲିଛି। ଏଇଟା ହେଉଛି ସେ ଗାଁ।
ତ ଗାଁର ପୁରା ମାନେ ନଈ ଏରିଆରେ ସେ ମନ୍ଦିରଟା ହେଇଛି। ଆଗରେ ଦେଖନ୍ତୁ ନଈଟା ଅଛି। ତ ଏଇଠି ସାର୍ ମାନେ ସବୁ ଠିଆ ହେଇଛନ୍ତି, ବର୍ତ୍ତମାନ ଡିସ୍କସନ୍ ଚାଲିଛି ସେ ବିଷୟରେ। ତ ଆଜି ପାଇଁ ଭିଡ଼ିଓ ମୋର ଏତିକି।